ମହାନ ଆଦିବାସୀ ଜନନାୟକ ତଥା ବିପ୍ଳବୀ ସ୍ୱାଧୀନତା ସଂଗ୍ରାମୀ ଶହୀଦ ଭଗବାନ ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀ ଅବସରରେ ଆଦିବାସୀଙ୍କ ମୌଳିକ ଆବଶ୍ୟକତାକୁ ଗୁରୁତ୍ୱ ଦେବା ସହ ହୋ ଭାଷାକୁ ଭାଷାର ମାନ୍ୟତା ଦେବାକୁ ଦାବି ସହ ବିର୍ସା ମୁଣ୍ଡାଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କଲେ ବିଜେପି ନେତା ତଥା ଲୋକ ସେବା ଫାଉଣ୍ଡେସନ ଅଧ୍ୟକ୍ଷ ହିମାଂଶୁ ମହାନ୍ତି। ଏ ଅବସରରେ ଟାଙ୍ଗୀ ଚୌଦ୍ୱାର ବ୍ଲକ କହ୍ନେଇପୁର ପଞ୍ଚାୟତ କୁଣ୍ଡପଡ଼ିଆଠାରେ ଆଜାଦ ହିନ୍ଦ କ୍ଲବ ପକ୍ଷରୁ ନାୟବ ସରପଞ୍ଚ ଜେମା ସର୍ଦ୍ଦାରଙ୍କ ସଭାପତିତ୍ୱରେ ଆୟୋଜିତ 150ତମ ବିର୍ସା ମୁଣ୍ଡା ଜନ୍ମ ଜୟନ୍ତୀରେ ମୁଖ୍ୟ ଅତିଥି ଭାବେ ହିମାଂଶୁ ମହାନ୍ତି ଯୋଗଦେଇ ଆଦିବାସୀଙ୍କ ଅଧିକାର, ସଭ୍ୟତା, ମାଟିମାର ସୁରକ୍ଷା ସହ ଦେଶର ସ୍ୱାଧୀନତା ପାଇଁ ତାଙ୍କ ସଂଗ୍ରାମ ଓ ବଳିଦାନ ଚିରସ୍ମରଣୀୟ ରହିବ ବୋଲି ଅଭିଭାଷଣରେ କହିଥିଲେ। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲା ଯୁବମୋର୍ଚ୍ଚା ସମ୍ପାଦକ ଆକାଶ ପାତ୍ର, କୋଟସାହି ପଞ୍ଚାୟତ ସଭାପତି ସମରେନ୍ଦ୍ର ଷଡ଼ଙ୍ଗୀ, କହ୍ନେଇପୁର ପଞ୍ଚାୟତ ସଭାପତି ଅନନ୍ତ ପାତ୍ର, ପୂର୍ବତନ ସମିତି ସଭ୍ୟ ଦେବାଶିଷ ମଲ୍ଲିକ, ଗରୁଡଙ୍ଗା ପଞ୍ଚାୟତ ସଭାପତି ତାପସ ବେହେରା, ନାୟବ ସରପଞ୍ଚ ଜେମା ସର୍ଦ୍ଦାର, ପୂର୍ବତନ ଟାଙ୍ଗୀ ମଣ୍ଡଳ ସଭାପତି ଚନ୍ଦ୍ରମଣି ପାଇଲ, ଯୁବ ଲିଡର ରୂପକ ମହାନ୍ତି, କୃଷକ ନେତା କୃପାସିନ୍ଧୁ ଦାସ, ସାଳଙ୍ଗା ପୂର୍ବତନ ସଭାପତି ବେଣୁଧର ଦାସ, ଅମିତ ସିଂଙ୍କୁ, କୃଷ୍ଣ ଚାତାରା, ବିଳାସୀ ଜେରାଇ ଆଦି ବହୁଳ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଆଦିବାସୀ ଭାଇ ଭଉଣୀ ଓ ହୋ ସମାଜର ଉନ୍ନତି ପାଇଁ ଲଢ଼ିବାକୁ ଦିଲ୍ଲୀରୁ ପଲ୍ଲୀ ଯାଇ ସଂଗ୍ରାମ ଜାରି ରହିଛି ବୋଲି କହିଥିଲେ ବିଜେପି ନେତା ତଥା ଲୋକ ସେବା ଫାଉଣ୍ଡେସନ ଅଧ୍ୟକ୍ଷ ହିମାଂଶୁ ମହାନ୍ତି।
ମୁଁ ହିମାଂଶୁ କୁମାର ମହାନ୍ତି, ଯୁବ ସଂଗଠକ, ଟାଙ୍ଗୀ ସାଲେପୁର। ପ୍ରଥମେ ଶିକ୍ଷାର ଆଗକୁ ନେବା। ଶିକ୍ଷାକୁ ଯେତେବେଳେ ପର୍ଯ୍ୟନ୍ତ ଆଗକୁ ନ ଯାଇଛି, ଆପଣ ଯେତେ ଆନ୍ଦୋଳନ କଲେ, ଯେତେ ଯାହା କଲେ, କୌଣସି ଜିନିଷ ସଫଳ ହେବା ନାହିଁ। ପ୍ରଥମେ ବୁଦ୍ଧି ଥିବା ଦରକାର। ବୁଦ୍ଧିରେ ମଣିଷ ଯେତେବେଳେ ମାଣ୍ଡିଆ ଯାଉ ଖାଇକି ସେମାନେ ଷ୍ଟ୍ରାଇକ୍ କରିଥିଲେ, ସେତେବେଳେ ବି ଆଗକୁ ଯାଇଥିଲେ ଲୋକ, କିନ୍ତୁ ପାଠର ବିକାଶ ଥିଲା। ସେତେବେଳେ ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ ବିର୍ସା ମୁଣ୍ଡା, ଭଗବାନ ବିର୍ସା ମୁଣ୍ଡା ପଢ଼ିଥିଲେ, ତାଙ୍କୁ ସେଥିରେ ମଧ୍ୟ ସିଏ ସଫଳ ହେଇଛନ୍ତି। ଆଉ ଏଠି ଆମେ ଯେତେ ପାଠ ପଢ଼ିବା, ଯେତେ ଆଗକୁ ଯିବା, ସେତିକି ଇଏ କରିବା ବୋଲି ମୁଁ ଆଶା କରୁଛି। ଅବନତି ହିସାବରେ ରହିଛନ୍ତି ଯେତେବେଳେ ତାଙ୍କର ପାଠ ଶିକ୍ଷାର କୁ ଆଗେ ଆମେ ପ୍ରାଧାନ୍ୟ ଦେବା, ତା ସହିତ ତାଙ୍କର ଖାଦ୍ୟ ପାନୀୟର ବ୍ୟବସ୍ଥାରେ କେମିତି ସୁଦୃଢ଼ ହେବ, ତାକୁ ଆମେ ଆଖିରେ ରଖିବା। ଏ ତ କମ୍ପାନୀର ଅଞ୍ଚଳ ହେଲାଣି, ଏମାନେ ନିଶ୍ଚିନ୍ତ ପାଠ ପଢ଼ିବେ। ଆଗକୁ ମଧ୍ୟ ଭଲ ସୂଚନା ଦେଖାଯାଉଛି। ଏମାନେ ଯେହେତୁ ହୋ ସମ୍ପ୍ରଦାୟର ବିଷୟରେ କଥା ଉଠେଇଲେଣି, ଦିଲ୍ଲୀ ପର୍ଯ୍ୟନ୍ତ ନେଲେଣି, ଆଗକୁ ନିଶ୍ଚିନ୍ତ ଭଲ ହେବ ବୋଲି ଆଶା କରୁଛି।
ଶହୀଦ ଭଗବାନ ବିର୍ସା ମୁଣ୍ଡାଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆହ୍ୱାନରେ ବିଶ୍ୱ ଜନଜାତି ଗୌରବ ଦିବସ ଉପଲକ୍ଷେ କହ୍ନେଇପୁର ଗ୍ରାମ ପଞ୍ଚାୟତର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଆମର ଖୁଣ୍ଟପଡ଼ିଆ ବେଲପଡ଼ିଆ ଠାରେ ଆଜି ବିଶ୍ୱ ଜନଜାତି ଦିବସ ଗୌରବ ଦିବସ ଆମେ ପାଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଆମ ଟାଙ୍ଗୀ ସାଲେପୁରର ସୁଖ ଦୁଃଖର ସାଥୀ ହିମାଂଶୁ କୁମାର ମହାନ୍ତି ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଏବଂ ଟାଙ୍ଗୀ ଚୌଦ୍ୱାର ବ୍ଲକର ଅନ୍ୟାନ୍ୟ ପଞ୍ଚାୟତରୁ ମଧ୍ୟ ସବୁ ମୁଖ୍ୟ ବ୍ୟକ୍ତିମାନେ ଯୋଗ ଦେଇ, ଭାରତୀୟ ଜନତା ପାର୍ଟିର ମୁଖ୍ୟ ଲୋକମାନେ ଯୋଗ ଦେଇ ମିଟିଂଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ଏଥିରେ ଆଦିବାସୀମାନଙ୍କର ଯେଉଁଭଳି ଭାବରେ ଭାରତର ଅର୍ଥନୀତିକୁ, ଭାରତର ସମାଜକୁ ଯେଉଁଭଳି ଯୋଗଦାନ ରହିଛି, ସେଥିରେ ଆଲୋକପାତ କରାଯାଇଥିଲା। ବିର୍ସା ମୁଣ୍ଡାଙ୍କର ଜୀବନରେ ଯାହା ରହିଥିଲା, ତାଙ୍କର ପ୍ରଭାବ କିଭଳି ଭାବରେ ଭାରତୀୟ ସଭ୍ୟତା ଉପରେ ରହିଛି, ତା ଉପରେ ଆଲୋକପାତ କରାଯାଇଥିଲା ଏବଂ ଆଗାମୀ ଦିନରେ ଆଦିବାସୀମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା ଯେଉଁଭଳି ସମସ୍ୟା ରହିଛି, ତାକୁ କିଭଳି ଭଲ ଭାବରେ କରାଯିବ ଏବଂ ଆଗାମୀ ଦିନରେ ସେମାନଙ୍କ ସବୁ ପ୍ରୋବ୍ଲେମକୁ କିଭଳି ସର୍ଟ ଆଉଟ୍ କରାଯିବ, ସେଥିପାଇଁ ହିମାଂଶୁ ଭାଇ ତାଙ୍କର ବକ୍ତବ୍ୟ ରଖିଥିଲେ। ଏବଂ ହୋ ଭାଷାକୁ ଯେଉଁଭଳି ଭାବରେ ନୂଆଦିଲ୍ଲୀଠାରେ ସେମାନେ ଯାଇ ପ୍ରଦର୍ଶନ କରିଥିଲେ, ହୋ ଭାଷାକୁ ତାଙ୍କ ଜାତୀୟ ମାନ୍ୟତା ଦେବା ପାଇଁ, ତାଙ୍କ ଲିପି କରିବା ପାଇଁ, ସେଥିପାଇଁ ହିମାଂଶୁ ମହାନ୍ତି ମଧ୍ୟ ତାଙ୍କର ନିଜର, ହିମାଂଶୁ ଭାଇ ତାଙ୍କର ସହଯୋଗ କରିବେ ବୋଲି ତାଙ୍କୁ ଦେଇ କନସେଣ୍ଟ ଦେଇଛନ୍ତି ଏବଂ ଦିଲ୍ଲୀଠାରେ ଯାଇ ମଧ୍ୟ ସେଠାରେ ଉପସ୍ଥିତ ଅଧିକାରୀ ଏବଂ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଆଗାମୀ ଦିନରେ ଆଦିବାସୀମାନଙ୍କର ଆମ ଅଞ୍ଚଳ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ଥିବା ସମସ୍ତ ଆଦିବାସୀମାନଙ୍କ ସୁଖରେ ଦୁଃଖରେ ଛିଡ଼ା ହେଇ ତାଙ୍କର ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
କଟକର ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।